ଓଡ଼ିଶା ଦେଖିବ କି ନୂଆ ମୁଖ୍ୟମନ୍ତ୍ରୀ? ବଦଳିବ ଚେହେରା, ଗାଦି ଛାଡ଼ିବେ କି ମୋହନ? ମୋଦିଙ୍କ ମନ ଜିଣିବାରେ ବିଫଳ ହେଲେ କି ମୋହନ? ମାଙ୍କଡ଼ ହାତରେ ଶାଳଗ୍ରାମ, ଏହି ଉକ୍ତିଟି ଓଡ଼ିଶା ରାଜନୀତି ବଜାରକୁ ବେଶ୍ ଖୋରାକ ଯୋଗାଇଛି। ଏକଥା ଆମେ କହୁନାହୁଁ, ବରଂ ଓଡ଼ିଶାବାସୀ ଟୁପୁର ଟାପୁର ହେଉଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏ ସରକାର ରଙ୍ଗ ବୋଳା ସରକାର, ଏ ସରକାର ପଖାଳ ଖିଆ ସରକାର, ଏ ସରକାର କଳାହାଣ୍ଡିଆ ସରକାର, ଏ ସରକାର ପାନିଆ ମରା ସରକାର। ନା ଲେଖି ପାରୁଛନ୍ତି ଓଡ଼ିଆ, ନା ବୁଝି ପାରୁଛନ୍ତି ଇଂରାଜୀ, ନା କହି ପାରୁଛନ୍ତି ରାଷ୍ଟ୍ରୀୟ ଭାଷା ହିନ୍ଦୀ।
इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए।
ଓଡ଼ିଶା ରାଜନୀତି ଏବଂ ମୋହନ ମାଝୀଙ୍କୁ ନେଇ ଏଭଳି ଅନେକ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋଟେ ପଟେ ଓଡ଼ିଶା ମାଟିରେ ଭାଙ୍ଗିଛି ଶଙ୍ଖ, ଫୁଟିଛି ପଦ୍ମ, ହେଲେ ପଦ୍ମକୁ ସ୍ୱୀକାର କରିପାରୁନାହାନ୍ତି ଓଡ଼ିଶାବାସୀ। କଥାରେ ଅଛି, ପାଖରେ ଥିବା ମଣିଷର ମୂଲ୍ୟ କେହି ବୁଝିପାରନ୍ତିନି, ଯାହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ସହିତ ହୋଇଛି। ନବୀନ ଥିବାବେଳେ ଯେଉଁମାନେ ତାଙ୍କୁ ଗାଦିରୁ ହଟାଇବା ପାଇଁ ଦିନ ରାତି ଚେଷ୍ଟା କରୁଥିଲେ, ସେହିମାନେ ଆଜି ବିଜେପି ସରକାରକୁ ପାଖରେ ପାଇ ଖୁସି ହୋଇପାରୁନାହାନ୍ତି। କାରଣ ନବୀନଙ୍କ ରାଜନୀତିରେ ଥିଲା କଥା କମ୍, କାମ ବେଶୀ। ହେଲେ ବିଜେପି ସରକାରରେ କାମ କମ୍, କଥା ବେଶୀର ଆଭାସ ମହକି ଯାଉଛି। ବିକାଶର ପରିବର୍ତ୍ତନ ସ୍ଥାନରେ ହେଉଛି ରଙ୍ଗର ପରିବର୍ତ୍ତନ। ବଢ଼ୁଛି ଦୁର୍ନୀତି, ସୁରାଗ ପାଉନି ସରକାର। ବଢ଼ୁଛି ରେପ୍, ବଢ଼ୁଛି ଆତ୍ମହତ୍ୟା। ଅପାରଗ ସରକାରକୁ ଅପାରଗ ପ୍ରଶାସନ, ଏଭଳି ଟାହି ଟାପରାର ନିନ୍ଦା ବହୁଛି ଓଡ଼ିଶା। ସେପଟେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ଜନତାଙ୍କ ସମ୍ମୁଖରେ ବର୍ଷକର ତଥ୍ୟ ଉପସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଲିବ୍ରେସନ ସହ ମନ୍ତ୍ରିମଣ୍ଡଳ ଓ ଜନତାଙ୍କ ପାଖରୁ ନେବେ ଓଡ଼ିଶା ସରକାରଙ୍କ ଫିଡବ୍ୟାକ୍। ଆଉ ଏହାରି ଭିତରେ ଓଡ଼ିଶାବାସୀଙ୍କ ଟୁପୁର ଟାପୁର ଯଦି ବାସ୍ତବରେ ପରିଣତ ହୁଏ, ତେବେ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତେବେ ମୋହନ ତଡ଼ିପାତ ହେଉଛନ୍ତି କି ପଦ ବଜାୟ ରଖୁଛନ୍ତି, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।